ନିଶ୍ଚିତ ପାଖରେ, କାରଣ ନାଟକ ହାଇଦର ନାଟକ ଏ ଟାଇପ୍ର ଷ୍ଟୋରି ନାଟକ, ତାକୁ ଗୋଟେ ଫ୍ୟାମିଲିର ଗୋଟେ ପରିବାରର ସମସ୍ତେ ଦେଖିଲା ଭଳିଆ ନାଟକ ଅଛି। ସେ ନାଟକ ତା ଭିତରେ ଯେଉଁଗୁଡ଼ା ସବୁ ସୁଟିଂ ଅଛି, ସେ ଟୋଟାଲ୍ ନାଟକ ତ ନୁହେଁ, ସେଇଟା ଗୋଟେ ମୋତେ ଲାଗେ, ମୁଁ କହୁଛି ହାଇଦରଟା ଗୋଟେ ହେଉଛି ସାଉଥ୍ ଫିଲ୍ମ ବୋଲି। ତାକୁ ଯେଉଁମାନେ ଦେଖୁଥିବେ ସେ ନିଶ୍ଚିତ ଜାଣୁଥିବେ। ସେ ନାଟକର ଶୈଳୀ, ସେ ନାଟକର ଢାଞ୍ଚା, ତାର ଲାଇଟ୍ର ସାଜସଜା, ତାର ଏଲଇଡ଼ିର ଆକର୍ଷଣ, ତାର ଫାଇଟିଂ ସିନ୍ ଯାହା ବି ଦେଖିବ ସବୁ ମୋତେ ଲାଗେ ସତେ ଗୋଟେ ସାଉଥ୍ ଫିଲ୍ମ ଏଇଟା। ନିଶ୍ଚିତ ନିଶ୍ଚିତ, ଯାହାକୁ ବର୍ତ୍ତମାନ ପୀୟୂଷ କହିଲେ ତ ମାନେ ବହୁତ କମ୍ ହେବ। ତେଣୁକରି ଯାହା ବି ସେ ଗୋଟେ କଳାକାର କଳା ପ୍ରଦର୍ଶନ କରୁଛି ଓଡ଼ିଶାରେ, ସେ ତାଙ୍କର ଏତେ ଫ୍ୟାନ୍ ହେଇଯାଇଛନ୍ତି, ସେଇଟା ମାନେ ବିଶ୍ୱାସର ବାହାରେ।
ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରିର ଯେଉଁ ଆମେ ଅପେରା କଥା କହୁ, ଯାତ୍ରା କଥା କହୁ, ତାର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଆଜି ରାତିରୁ ଝଲସିବ ଖଣ୍ଡଗିରି। ଏଠି ଯେଉଁ ଯାତ୍ରା ମାହୋଲ କଥା ଆମେ କହୁ, ଇଏ ଯେଉଁ ପରିସର ଭିତରେ ଆମେ ରହୁଛୁ, ଇଏ ହେଉଛି ସନାତନ ସେବା ସମିତି କମିଟି ତରଫରୁ ଆୟୋଜିତ ହୋଇଥିବା ପରିସର ଏବଂ ୟା ଭିତରେ ଅପେରା ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ଗଣନାଟ୍ୟ ସିଧାସଳଖ ଭାବେ ତାଙ୍କର ଯେଉଁ ଅଛି କଳା ପ୍ରଦର୍ଶନ କରିବେ ଏବଂ ତାଙ୍କର ଅପେରା ପ୍ରଦର୍ଶନ କରିବେ ଏବଂ ହଜାର ହଜାର ସଂଖ୍ୟାରେ ଟିକେଟ୍ ବିକ୍ରି ସରିବା ପରେ ବର୍ତ୍ତମାନ ଲୋକମାନେ ଏଠି ଆସି ଯାତ୍ରାର ଏନ୍ଜୟ କରିବେ। ସିଧାସଳଖ ଭାବେ କମିଟିର ସଭାପତି ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରତିନିଧିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଜାଣିବାକୁ ଚାହିଁବି ପ୍ରସ୍ତୁତି କେମିତି ଚାଲିଛି, କେତେ ଶେଷ ପର୍ଯ୍ୟାୟରେ କ'ଣ କ'ଣ ସବୁ ରହିଛି ଏବଂ କ'ଣ କ'ଣ ଆପଣଙ୍କର ପ୍ରସ୍ତୁତି ସରିଲାଣି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟ ଉପରେ। ତାପରେ ଆମର ବର୍ତ୍ତମାନ ଗାଡ଼ି, ଯାତ୍ରା ଗାଡ଼ି ଆସି ପହଞ୍ଚିଗଲେଣି। ତାଙ୍କର ସବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଲେବରମାନେ, କଳାକାରମାନେ ବି ଆସି ପହଞ୍ଚିକି ତାଙ୍କ ରୁମ୍ ସବୁ ସେ ନେଇଗଲେଣି। ଲେବରମାନେ ଯେଉଁ ଡିପାର୍ଟମେଣ୍ଟ, ସାଉଣ୍ଡ ଡିପାର୍ଟମେଣ୍ଟ ଅଛନ୍ତି, ଆମର ପେଣ୍ଡାଲ ଡିପାର୍ଟମେଣ୍ଟ, ଗେଟ୍ ଡିପାର୍ଟମେଣ୍ଟ, ଯିଏ ଯାହା ଡିପାର୍ଟମେଣ୍ଟ ସବୁ ଦାୟିତ୍ୱ ନେଇକି ବର୍ତ୍ତମାନ ଆମର ପ୍ରେକ୍ଷାଳୟ ଭିତରେ ବର୍ତ୍ତମାନ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ବା ଆମର ରାତି 11ଟା 15ରେ ଗେଟ୍ ଖୋଲା ହେବ ଏବଂ 12ଟା 15ରେ ଓପନିଂଟା ଷ୍ଟାର୍ଟ ହେବ। ଆଉ ଆଜି ଅପେରା ସୂର୍ଯ୍ୟ ମନ୍ଦିର ତାର ଭଲ ଫ୍ୟାମିଲି ଡ୍ରାମା ଏବଂ ଭଲ ନାଟକଟିଏ କରିଛି ଧରିକି, ଯେଉଁଟାକି ହାଇଦର ବର୍ତ୍ତମାନ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଖଣ୍ଡଗିରି ଯାତ୍ରା ମହଲରେ ଯେଉଁ ଐତିହାସିକ ମେଳାରେ ସମସ୍ତେ ଚାହିଁ ବସିଛନ୍ତି ଯାତ୍ରାକୁ ଦେଖିବା ପାଇଁ, ଆଜି ସେଇ ଯାତ୍ରା ଆଜି ତାର ଅପେକ୍ଷାର ଅନ୍ତ ଘଟେଇକି ଆରମ୍ଭ କରୁଛି।
ହାଇଦର ବୋଧହୁଏ ପୀୟୂଷ।
ନିଶ୍ଚିତ ନିଶ୍ଚିତ, ଯାହାକୁ ବର୍ତ୍ତମାନ ପୀୟୂଷ କହିଲେ ତ ମାନେ ବହୁତ କମ୍ ହେବ। ତେଣୁକରି ଯାହା ବି ସେ ଗୋଟେ କଳାକାର କଳା ପ୍ରଦର୍ଶନ କରୁଛି ଓଡ଼ିଶାରେ, ସେ ତାଙ୍କର ଏତେ ଫ୍ୟାନ୍ ହେଇଯାଇଛନ୍ତି, ସେଇଟା ମାନେ ବିଶ୍ୱାସର ବାହାରେ।
ତାହେଲେ ଇଏ ଯେଉଁ ପ୍ରସ୍ତୁତି ଚାଲିଛି, ଏ ପ୍ରସ୍ତୁତି ନିହାତି ଭାବରେ ରୂପ ଦେବ ଆଜି ଯେତେବେଳେ ଏଠି ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ ପ୍ରଦର୍ଶନ କରିବ ଏବଂ ପୁରା ହଇଚଇ ସୃଷ୍ଟି କରିବ।
ନିଶ୍ଚିତ ପାଖରେ, କାରଣ ନାଟକ ହାଇଦର ନାଟକ ଏ ଟାଇପ୍ର ଷ୍ଟୋରି ନାଟକ, ତାକୁ ଗୋଟେ ଫ୍ୟାମିଲିର ଗୋଟେ ପରିବାରର ସମସ୍ତେ ଦେଖିଲା ଭଳିଆ ନାଟକ ଅଛି। ସେ ନାଟକ ତା ଭିତରେ ଯେଉଁଗୁଡ଼ା ସବୁ ସୁଟିଂ ଅଛି, ସେ ଟୋଟାଲ୍ ନାଟକ ତ ନୁହେଁ, ସେଇଟା ଗୋଟେ ମୋତେ ଲାଗେ, ମୁଁ କହୁଛି ହାଇଦରଟା ଗୋଟେ ହେଉଛି ସାଉଥ୍ ଫିଲ୍ମ ବୋଲି। ତାକୁ ଯେଉଁମାନେ ଦେଖୁଥିବେ ସେ ନିଶ୍ଚିତ ଜାଣୁଥିବେ। ସେ ନାଟକର ଶୈଳୀ, ସେ ନାଟକର ଢାଞ୍ଚା, ତାର ଲାଇଟ୍ର ସାଜସଜା, ତାର ଏଲଇଡ଼ିର ଆକର୍ଷଣ, ତାର ଫାଇଟିଂ ସିନ୍ ଯାହା ବି ଦେଖିବ ସବୁ ମୋତେ ଲାଗେ ସତେ ଗୋଟେ ସାଉଥ୍ ଫିଲ୍ମ ଏଇଟା।
ଆମେ ଯଦି କହିବା ଏବେ ପର୍ଯ୍ୟନ୍ତ ଯଦି ଆମେ କେତେ ଲୋକ ବସିବାର ଏଠି କାପାସିଟି ଆୟୋଜନ କରାଯାଇଛି ଏବଂ ଥରକରେ କେତେ ଲୋକ ବସିପାରିବେ?
ତ ଏଠି ଆମର ସେଇ 2000 2500 ଭିତରେ ଲୋକ ବସିବେ। ତେଣୁକି ତା ଭିତରେ ଆମର ପୁଣି ସରକାରୀ ପ୍ରଶାସନିକ କ୍ଷେତ୍ରରେ ପାସ୍ ଅଛି କିଛି, ଏମିତି ହେଇକି ସେ 2500 2600 ଭିତରେ ସମଥିଙ୍ଗ ରହିବ।
ଆମେ କହିବା ଏବେ ଏଯାବତ କେତେ କେତେ ଟିକେଟ୍ ବିକ୍ରି ସରିଲାଣି ଏବଂ ଲୋକ କେତେ ଉତ୍ସାହିତ?
ଲୋକ ତ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ତ କାଉଣ୍ଟର ସକାଳ 6ଟା ଖୋଲା ହେଇଥିଲା, ବହୁତ ଜୋରେ ଗହଳି ଥିଲା। ଆଉ ଆଜି ବି ପ୍ରଥମ ରାତ୍ରି, ତେଣୁ ଆଜି ତ ନିଶ୍ଚିତ ଭାବରେ ଯାହାହେଲେ ବି ଏଠି 90% ଟିକେଟ୍ ସେଲ୍ ହେଇଯିବ। ଯାହା ବି କାଲିଠୁ ହାଉସଫୁଲ୍ ଫୁଲ୍ ଜମ୍ରେ ଚାଲିବ।
କ୍ରେଜ୍ଟା କାହାର କହିବା, ଖଣ୍ଡଗିରି କ୍ରେଜ୍ ନା ପୀୟୂଷଙ୍କ କ୍ରେଜ୍ ନା ଯାତ୍ରାର କ୍ରେଜ୍?
ନାଇଁ ନାଇଁ, ଏଇଟା ସମ୍ଭବ। ଶୁଣନ୍ତୁ, ପ୍ରଥମେ ତ ସେମିତି ଐତିହାସିକ ମେଳା ହେଉଛି ଖଣ୍ଡଗିରି। ଖଣ୍ଡଗିରି କାହିଁକି ନା ଖଣ୍ଡଗିରି କହିଲା ମାନେ କହନ୍ତି ଯେ ଯାତ୍ରାର ମହାସମର, ଯାତ୍ରାର ହେଉଛି ମହଲ। ତେଣୁକରି ଯେତିକି ଖଣ୍ଡଗିରି ଐତିହାସିକ ଅଛି, ମେଳାର ବି ଚାହିଦା ସେତିକି ଅଛି, ଯାତ୍ରାର ଚାହିଦା ସେତିକି ଅଛି, ତା ସହିତ କଳାକାରମାନଙ୍କର ବି ଚାହିଦା ସେତିକି ଅଛି।
ସୁରକ୍ଷା ବ୍ୟବସ୍ଥା କଥା କହିବା, କେମିତି କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ତ ଭଲାଣ୍ଟିୟର ଏବଂ ପ୍ରଶାସନିକ କ୍ଷେତ୍ରରେ ଆମର ବସି ଯେଉଁ ମିଟିଂ ଫିଟିଂ ହେଇଥିଲା, ସବୁ ଚାଲିଥିଲା। ତେଣୁ ସମସ୍ତେ ପରସ୍ପର ପରିକ ଭାବେ ଆମେ କେମିତି ତାଙ୍କୁ ସାହାଯ୍ୟ କରିବୁ, କେମିତି ଦର୍ଶକମାନେ ଆସିବେ, ଭିତରେ ପଶିବେ, ତାଙ୍କର କେମିତି ସୁରକ୍ଷା ଦାୟିତ୍ୱ। ଆମର କ୍ୟାମେରା ଲାଗିଛି ଏଠି, ମାନେ ହାରାହାରି 20ଟା 25ଟା କ୍ୟାମେରା ଲାଗିଛି ଆମର ଏଠି। CCTV camera 20 25ଟା ଲାଗିଛି। ତ ଏବେ ନାହିଁ, ଆମର ପ୍ରତିବର୍ଷ ବି ଲାଗେ। ତେଣୁକରି କେଉଁଠି ଗୋଟେ ଭଲ ହେଲା ମନ୍ଦ ହେଲା, ଭଲେଣ୍ଟିୟର ମାନେ ସେଥିପାଇଁ ପୁରା ସଜାଗ ହେଇକି ଅଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ।
ଅତି ସୁରକ୍ଷିତ ସହିତ ଏବଂ ଅତି ଘରୋଇ ଢାଞ୍ଚାରେ ସମସ୍ତେ ଯାତ୍ରା ଦେଖିପାରିବେ।
ନିଶ୍ଚିତ ଭାବରେ ଘରେଇଟାରେ ମୁଁ ତେଣୁକରି ତୁମକୁ ଆପଣ କହୁଛି, ସମସ୍ତେ ଆପଣମାନେ ଆସନ୍ତୁ। ଇଏ ପେଣ୍ଡାଲର ଗୋଟେ ଘାଟିକିଆ ପେଣ୍ଡାଲର ଶାନ୍ତି ଶୃଙ୍ଖଳା ପେଣ୍ଡାଲ, ୟାର ଚାହିଦା ଅଲଗା ପ୍ରକାର। ତେଣୁକରି ପେଣ୍ଡାଲ ଗୋଟେ ନୁହଁ ତ, ଏଇଟା ହେଉଛି ଆଇନକ୍ସ ଫିଲ୍ମର ହଲ୍ ଯାହା ଦେଖିବ, ଇଏ ପେଣ୍ଡାଲ ଦେଖିବ। ଅଲଗା ପେଣ୍ଡାଲ ଅପେକ୍ଷା ଏ ପେଣ୍ଡାଲର ସ୍ୱତନ୍ତ୍ରତା ଗୋଟେ ଅଲଗା ପ୍ରକାର।
ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଇଏ ପେଣ୍ଡାଲ ନୁହଁ ଆଜ୍ଞା, ଇଏ ଆଇନକ୍ସ। ଯଦି ଆପଣ ଦେଖିବେ ତାହେଲେ ଆପଣ ନିହାତି ଭାବରେ ଅତି ଆନନ୍ଦ ଅନୁଭବ କରିବେ। ଆପଣମାନେ ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଣିକି ଦେଖିପାରିବେ। ଏବଂ ଖଣ୍ଡଗିରିର ଇଏ ଯେଉଁ ଘାଟିକିଆ ପେଣ୍ଡାଲ କଥା ଆମେ କହୁଥିଲୁ, ଇଏ ଯେଉଁ କମିଟି ରହିଛି, ନିହାତି ଭାବେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସିସିଟିଭି ମଧ୍ୟ ଲଗାଯାଇଛି, ଭଲେଣ୍ଟିୟର୍ସକୁ ମାନେ ମଧ୍ୟ ଆମେ ଯଦି କହିବା ତେନାତ କରାଯାଇଛି। ଏବଂ ତାରି ଭିତରେ ଯଦି କହିବା ତେବେ ସବୁଠୁ ଚର୍ଚ୍ଚିତ ନାଟକ ତଥା ସବୁଠୁ ଚର୍ଚ୍ଚିତ ହିରୋ ଯିଏ ଅଛନ୍ତି ପୀୟୂଷ, ଆଜି ଅପେରା ସୂର୍ଯ୍ୟ ମନ୍ଦିରରେ ଆସୁଛନ୍ତି ଏବଂ ହାଇଦର ନାଟକ ନେଇ ଆସୁଛନ୍ତି। ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣ ଯଦି ଟିକେଟ୍ କରିନାହାନ୍ତି ତାହେଲେ ଟିକେଟ୍ କରିଦିଅନ୍ତୁ। ଯଦି ଟିକେଟ୍ କରିଦେଇଛନ୍ତି ତାହେଲେ ରାତି 10:30, ରାତି 10:30ରୁ 11:30 ଭିତରେ ଆସିଯାଆନ୍ତୁ ଏବଂ ଆପଣମାନେ ମଧ୍ୟ ଏ ଯାତ୍ରାର ଉପଭୋଗ କରନ୍ତୁ। କ୍ୟାମେରା ପର୍ସନ ନିମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।